ମାଲକାନଗିରି ଜିଲ୍ଲାକୁ ପ୍ରଥମ ଥର ପାଇଁ ଗସ୍ତ କଲେ ସୁବ୍ରତ ବାଗଚି। ଖାଲି ବାଗଚି ମହୋଦୟ ନୁହନ୍ତି, ତାଙ୍କ ସହିତ ତାଙ୍କ Principal Secretary of Agriculture, Director ପ୍ରମୁଖ ଗସ୍ତ କରିଛନ୍ତି। ଶ୍ରୀଯୁକ୍ତ ବାଗଚି ମହୋଦୟ ପ୍ରଥମେ ଚିତ୍ରକୋଣ୍ଡାରେ ପହଞ୍ଚି ଦକ୍ଷତା ଏବଂ କୃଷି ଉପରେ ମନ୍ତବ୍ୟ ରଖିଥିଲେ। କିପରି ଚାଷୀମାନେ ଚାଷ କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି କରିବେ, ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ସେଣ୍ଟର ଅଫ୍ ଭ୍ୟାକ୍ସିନେସନ ତିଆରି କରିବା ପାଇଁ କହିଥିବା ବେଳେ କିପରି ଲୋକାଲ ଶସ୍ୟ ତଥା ଲୋକାଲ ଚାଷୀମାନେ ଜୈବିକ ସାର ବ୍ୟବହାର କରୁଛନ୍ତି, ତାହା ଉପରେ ଜାତୀୟ ସେଣ୍ଟର ଅଫ୍ ଭ୍ୟାକ୍ସିନେସନ ତିଆରି କରିପାରିବା ଏବଂ ଜିଲ୍ଲାପାଳ ଶ୍ରୀ ବିଜୟ ମଧ୍ୟ ଏକ ଖସଡ଼ା ପ୍ରସ୍ତୁତ କରିଥିବା ବେଳେ ତାଙ୍କୁ ମଧ୍ୟ ବାଗଚି ଅନୁଧ୍ୟାନ କରିଛନ୍ତି ଏବଂ 5 ବର୍ଷ ଭିତରେ ଏହି ବାବଦରେ 20 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ଏହି ଖସଡ଼ା ତିଆରି ହେବା ଫଳରେ ଜାତୀୟ ସ୍ତରରୁ କିଛି ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବ, ଯେଉଁମାନେ ଏହି କ୍ଷେତ୍ରରେ ବିଶେଷ ଭାବରେ କାମ କରିଛନ୍ତି।
ମାଲକାନଗିରିର ଭାଇ ଭଉଣୀମାନଙ୍କୁ, ଚିତ୍ରକୋଣ୍ଡାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଆମେ ବହୁତ ଖୁସି ଯେ ଆମେ ଦକ୍ଷତା ବିକାଶ ଆଉ କୃଷି ଏଇ ଦୁଇଟାକୁ ସମନ୍ୱିତ କରିବା ପାଇଁ ଏବେଠୁ ବର୍ତ୍ତମାନ ଆରମ୍ଭ କରିବୁ। କୋଭିଡ଼ ତ ପଛକୁ ପଛକୁ ହଟିଗଲାଣି ଆଉ ଏଇଟା ଆମକୁ ଜୀବନକୁ ପୁଣି ଟାଣି ନେବାର ସମୟ। ତେଣୁ ଆମେ କିପରି ଭାବରେ ଜୀବନଯାତ୍ରାକୁ ସାମାନ୍ୟ ରୂପକୁ ଆଣିବା ଏବଂ ପୁଣି ଥରେ ଆମେ ପ୍ରଗତିକୁ ଲଗାତାର ତାର ଯେଉଁ ପ୍ରୋଗ୍ରେସର ଗୋଟିଏ ରଫତାର ଥିଲା, ସ୍ପିଡ୍ ଥିଲା, ତାକୁ କେମିତି ଫେରାଇ ଆଣିବା, ସେ ବିଷୟରେ ଆମକୁ ମନ ପ୍ରାଣ ଦେବାକୁ ପଡ଼ିବ। ଏହି କ୍ଷେତ୍ରରେ ଦକ୍ଷତା ବିକାଶ ଆଉ କୃଷି ଦୁଇଟା ଜିନିଷକୁ କିପରି ଭାବରେ ଆମେ ଏକାଠି କରିପାରିବା, ସେଇଥିପାଇଁ ମୁଁ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଆମେ ଆସିଛୁ ଏବଂ ଆମର ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ୍ ମଧ୍ୟ ଆସିଛନ୍ତି, ଜଏଣ୍ଟ ସେକ୍ରେଟାରୀ ଆସିଛନ୍ତି। ଆମେ ଚାହୁଁଛୁ ଯେ ମାଲକାନଗିରିରୁ ହିଁ କାମ ଟିକେ ଆରମ୍ଭ କରିବା। ଆଉ ଦୁଇଟି ଏଥିରେ ଜିନିଷ ରହୁଛି। ପ୍ରଥମ ହେଲା ଯେ ଚିତ୍ରକୋଣ୍ଡାରେ ଆମେ କିପରି ଭାବରେ ଗୋଟିଏ ସେଣ୍ଟର ଅଫ୍ ଏକ୍ସଲେନ୍ସ ତିଆରି କରିପାରିବା, ଯେଉଁଥିରେ ଆମର ଲୋକାଲ ଯାହା କ୍ରପ୍ ରହୁଛି, ଶସ୍ୟ ରହୁଛି, ଲୋକାଲ ଚାଷୀମାନଙ୍କର କ'ଣ କ'ଣ ଯେଉଁ ପରି ତାଙ୍କର ଜୈବ ବିବିଧତା ନେଇକି ସେମାନେ କାମ କରୁଛନ୍ତି, ତାକୁ ଏକାଠି କରିକି ଜାତୀୟ ସ୍ତରରେ କିପରି ଗୋଟିଏ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆମେ ତିଆରି କରିପାରିବା। ସେଥିପାଇଁ ଜିଲ୍ଲାପାଳ ତାଙ୍କ ନେତୃତ୍ୱରେ ଗୋଟିଏ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ତାକୁ ଆଜି ଆମେ ଅନୁଧ୍ୟାନ କରିଛୁ ଏବଂ ଏହି ଖସଡ଼ା ଅନୁଯାୟୀ 5 ବର୍ଷରେ 20 କୋଟି ଟଙ୍କାର ବ୍ୟୟ ହେବ, ଏହି ସେଣ୍ଟର ଅଫ୍ ଏକ୍ସଲେନ୍ସ ତିଆରି ହେବ। ଆଉ ମୁଁ ଯେପରି ଭାବରେ ଆପଣମାନଙ୍କୁ କହିଲି, ଏଥିପାଇଁ ଆମେ ଜାତୀୟ ସ୍ତରରୁ କିଛି ଲୋକଙ୍କୁ ଆଣିବୁ ଯେଉଁମାନେ ଏ କ୍ଷେତ୍ରରେ ବିଶେଷ ଭାବରେ କାମ କରିଛନ୍ତି ଆଉ ସେମାନଙ୍କୁ ନେଇକି ଆମେ ତାଙ୍କର ପରାମର୍ଶ ନେଇକରି ଗୋଟିଏ ଫାଇନାଲ ଖସଡ଼ା ତିଆରି କରିବୁ ଏବଂ ଚିତ୍ରକୋଣ୍ଡାରୁ ହିଁ ଏଇ ଜିନିଷଟିର ଶୁଭାରମ୍ଭ ହେବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖେ ଯେ ଆମେ ଚାହୁଁଛୁ ଯେ ITI ଆଉ ଆମର ପଲିଟେକ୍ନିକ୍, ଓଡ଼ିଶାର ITI polytechnic ଗୁଡ଼ିକ ବହୁତ ଆଗୁଆ ହେଲେଣି, ବର୍ତ୍ତମାନ ଜାତୀୟ ସ୍ତରରେ ନାଁ କଲେଣି। ଆମେ ଚାହୁଁଛୁ ଯେ କିପରି ଗୋଟିଏ ଦୁଇଟି ITI polytechnic ସେମାନେ ଏଗ୍ରିକଲଚରର ଆଫିନିଟି ତିଆରି କରନ୍ତୁ, କୃଷି କ୍ଷେତ୍ରରେ ମଧ୍ୟ ସେମାନେ କାମ କରିବା କଥା ଭାବନ୍ତୁ, ଯେଉଁଥିପାଇଁ ଆମର ଡିରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ଆସିଛନ୍ତି ଏବଂ ଆଜି ଅପରାହ୍ନରେ ମୁଁ ITI ମାଲକାନଗିରିକୁ ଯାଉଛି, ସେଠି ବି ଆମେ ପରାମର୍ଶ କରିବୁ ଏବଂ ଆଶା କରୁଛୁ ଯେ ଚିତ୍ରକୋଣ୍ଡା ଏବଂ ମାଲକାନଗିରି ଓଡ଼ିଶାକୁ କେବଳ ନୁହଁ, ଭାରତବର୍ଷକୁ ମଧ୍ୟ ଗର୍ବିତ କରିବ। ସୁସ୍ଥ ରହିବେ, ନିରାପଦ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।